ନମସ୍କାର ଦର୍ଶକ ବନ୍ଧୁ, ଗୃହସ୍ଥାଶ୍ରମରେ ଖୁସିରେ କିପରି ରହିବା? ଗୃହସ୍ଥାଶ୍ରମରେ ସନ୍ତାନ ଏକ ପ୍ରମୁଖ ଅଙ୍ଗ ଏବଂ ଆକର୍ଷଣର କେନ୍ଦ୍ରବିନ୍ଦୁ। ତେଣୁ ଆଜି ଆମେ ବାଳକ ବିଷୟକ ଉପଦେଶ ବିଷୟରେ ଆଲୋଚନା କରିବା। ସନ୍ତାନ ବିଷୟକ ଉପଦେଶ କିଛି ପ୍ରଶ୍ନୋତ୍ତରୀ ମାଧ୍ୟମରେ ଆଲୋଚନା କରିବା। ପ୍ରଶ୍ନ: ଆଦର୍ଶ ସନ୍ତାନ କିପରି ଜାତ ହେବେ? ଉତ୍ତର: ଯେତେବେଳେ ମାତା ପିତାଙ୍କ ଭାବ ଓ ଆଚରଣ ଆଦର୍ଶମୟ ହେବ, କେବଳ ପିତୃ ଋଣର ଉଦ୍ଧାର ପାଇଁ ସେମାନେ ସନ୍ତାନକୁ ଜନ୍ମ ଦେବେ, ସେତେବେଳେ ଆଦର୍ଶ ସନ୍ତାନ ଜାତ ହେବେ। ସୁଖ ସମ୍ଭୋଗରୁ ଉତ୍ପନ୍ନ ସନ୍ତାନ ପ୍ରାୟ ଉତ୍ତମ ହୁଅନ୍ତି ନାହିଁ। କୁନ୍ତୀଙ୍କ ଆଦର୍ଶ ବିଚାର ଓ ଆଚରଣ ହେତୁ ତାଙ୍କଠାରୁ ଧର୍ମରାଜ ଜନ୍ମଗ୍ରହଣ କରିଥିଲେ। ଗର୍ଭବତୀ ହେବା ପରେ ଶ୍ରେଷ୍ଠ ସନ୍ତାନ ପାଇଁ ମାଆମାନେ ପ୍ରଭୁ ଭକ୍ତି କରିବେ, ଭକ୍ତମାନଙ୍କ ଚରିତ ଶୁଣିବେ ଓ ଆଧ୍ୟାତ୍ମିକ ଦୃଶ୍ୟ ଦେଖିବେ। ପ୍ରହ୍ଲାଦ ଗର୍ଭରେ ଥିବା ସମୟରେ ନାରଦ କୟାଧୁଙ୍କୁ ଭଗବାନଙ୍କ ଚରିତ ଓ ଆଧ୍ୟାତ୍ମିକ ଉପଦେଶ ଶୁଣାଇଥିବାରୁ ରାକ୍ଷସ କୂଳରେ ଜନ୍ମ ପାଇ ମଧ୍ୟ ପ୍ରହ୍ଲାଦ ଶ୍ରେଷ୍ଠ ଭକ୍ତ ହୋଇଥିଲେ। ସତ୍କର୍ମ, ସତ୍ଚିନ୍ତନ, ସତ୍ଚର୍ଚ୍ଚା ଓ ସତ୍ସଙ୍ଗ, ଏହି ଚାରୋଟି ମୁଖ୍ୟ ଅଟେ। ଉତ୍ତମ କର୍ମ କରିବା ସତ୍କର୍ମ, ଅନ୍ୟମାନଙ୍କର ହିତ ଓ ଭଗବାନଙ୍କ ବିଷୟରେ ଚିନ୍ତନ କରିବା ସତ୍ଚିନ୍ତନ, ଭକ୍ତ ଓ ଭଗବାନଙ୍କ ବିଷୟ କହିବା ଓ ଶୁଣିବା ସତ୍ଚର୍ଚ୍ଚା। ମୁଁ ଭଗବାନଙ୍କର ଓ ଭଗବାନ ମୋର, ଏହି ଭାବନାରେ ଭଗବାନଙ୍କ ସଙ୍ଗେ ସଂଲଗ୍ନ ରହିବା ସତ୍ସଙ୍ଗ। ଏହି ଚାରି କର୍ମ କଲେ ଆଦର୍ଶ ଓ ଶ୍ରେଷ୍ଠ ସନ୍ତାନ ଜାତ ହୁଅନ୍ତି। ମନୁଷ୍ୟ ଜନ୍ମରେ ହିଁ ବିକାଶ କରିବାର ଓ ନିଜକୁ ଉନ୍ନତ କରିବାର ସୁଯୋଗ ରହିଛି। ତେଣୁ ମନୁଷ୍ୟ ସନ୍ଥ ମହାତ୍ମାମାନଙ୍କ ସତ୍ସଙ୍ଗ କରିବା ଦ୍ୱାରା ଏହି ଉଦ୍ଦେଶ୍ୟ ପୂର୍ଣ୍ଣ କରିପାରେ। ମହାତ୍ମା ନ ମିଳିଲେ ଉଚ୍ଚତମ ସାଧକଙ୍କର ସତ୍ସଙ୍ଗ କର। ସାଧକ ନ ମିଳିଲେ ଗୀତା, ରାମାୟଣ ଆଦି ସତ୍ଶାସ୍ତ୍ର ସ୍ୱାଧ୍ୟାୟ କର ଓ ନିଜର ଉଦ୍ଧାର ପାଇଁ ପ୍ରଯତ୍ନ କର। ଏହାଦ୍ୱାରା ମନୁଷ୍ୟ ଶ୍ରେଷ୍ଠ ହୋଇପାରିବ। ପ୍ରଶ୍ନ: କେତେକ କ୍ଷେତ୍ରରେ ମାତାପିତାଙ୍କ ଆଚରଣ ଓ ଭାବନା ଉତ୍ତମ ହୋଇଥିଲେ ସୁଦ୍ଧା ପିଲାମାନେ ଭଲ ହୁଅନ୍ତି ନାହିଁ, ଏହାର କାରଣ କ'ଣ? ଉତ୍ତର: ଏହାର ମୁଖ୍ୟ କାରଣ କୁସଙ୍ଗ। ବେଳେବେଳେ ଋଣାନୁବନ୍ଧରୁ ପୂର୍ବ ଜନ୍ମକୃତ କର୍ମର ପ୍ରତିଶୋଧ ନେବା ପାଇଁ ମଧ୍ୟ ଏଭଳି ଦୁଷ୍ଟ ସନ୍ତାନ ଜାତ ହୁଅନ୍ତି। କୁସଙ୍ଗରେ ପଡ଼ିଥିବା ପୁତ୍ର ସତ୍ସଙ୍ଗ ଦ୍ୱାରା ବଦଳି ଯାଇପାରେ, ପରନ୍ତୁ ଯେ ପୂର୍ବଜନ୍ମର ପ୍ରତିଶୋଧ ନେବା ପାଇଁ ଆସିଛି, ସେ ସନ୍ତାନ ନିଶ୍ଚିତ ଭାବରେ ଦୁଃଖଦାୟୀ ହେବ। ଏପରି ଘଟିଲେ ମାତା ପିତା ଦୁଃଖୀ ନ ହୋଇ ଭାବିବେ ଯେ ସେମାନଙ୍କର ଋଣ କଟିଯାଉଛି। ବିଶ୍ରବା ଋଷି ବ୍ରାହ୍ମଣ କୂଳରେ ଥିଲେ, ପରନ୍ତୁ ତାଙ୍କର ପତ୍ନୀ କୈକସୀ ରାକ୍ଷସ କୂଳର ହୋଇଥିବାରୁ ରାବଣ ଜନ୍ମ ନେଲା। ଉଗ୍ରସେନ ଧର୍ମାତ୍ମା ଥିଲେ, ମାତ୍ର ଦିନେ ଜଣେ ରାକ୍ଷସ ଉଗ୍ରସେନଙ୍କ ରୂପ ଧାରଣ କରି ତାଙ୍କ ପତ୍ନୀଙ୍କ ସହିତ ସହବାସ କରିବାରୁ କଂସ ଜନ୍ମ ହେଲା। ପ୍ରଶ୍ନ: ଦେଖାଯାଏ ଯେ ମାତା ପିତାଙ୍କ ଆଚରଣ ଉତ୍ତମ ନଥାଇ ସୁଦ୍ଧା ସେମାନଙ୍କ ସନ୍ତାନମାନେ ପୁଣ୍ୟାତ୍ମା ହୁଅନ୍ତି, ଏହାର କାରଣ କ'ଣ? ଉତ୍ତର: ସନ୍ତାନମାନଙ୍କଠାରେ ସାଧାରଣତଃ ବାପା ମାଆଙ୍କ ସ୍ୱଭାବ ପ୍ରତିଫଳିତ ହୋଇଥାଏ, ପରନ୍ତୁ ଋଣାନୁବନ୍ଧରୁ ଅଥବା ଗର୍ଭାଧାନ ସମୟରେ ଉତ୍ତମ ପ୍ରଭାବ ପଡ଼ିଥିବାରୁ ଅଥବା ଗର୍ଭାବସ୍ଥାରେ ସନ୍ଥ ମହାତ୍ମାଙ୍କ ଉପଦେଶ ପ୍ରଭାବରୁ ସୁସନ୍ତାନ ଉତ୍ପନ୍ନ ହୁଅନ୍ତି। ହିରଣ୍ୟକଶିପୁଠାରୁ ପ୍ରହ୍ଲାଦ ଜନ୍ମ ହୋଇଥିଲେ। ପ୍ରହ୍ଲାଦଙ୍କ ଜନ୍ମ ବୃତ୍ତାନ୍ତ ବିଷୟରେ ବର୍ଣ୍ଣିତ ଅଛି ଯେ ତପସ୍ୟାରେ ବିଘ୍ନ ସୃଷ୍ଟି ହେବାରୁ ହିରଣ୍ୟକଶିପୁ ଘରକୁ ଆସିଲା ଓ ଗର୍ଭାଧାନ ସମୟରେ ସ୍ତ୍ରୀ ସହ କଥାବାର୍ତ୍ତା ହେବା ମଧ୍ୟରେ ତା ମୁଖରୁ କେତେଥର ବିଷ୍ଣୁ ନାମ ଉଚ୍ଚାରିତ ହୋଇଥିଲା। ସ୍ତ୍ରୀ କୟାଧୁ ଗର୍ଭବତୀ ଥିବା ସମୟରେ ନାରଦ ଉପଦେଶ ଦେଇଥିଲେ। ତେଣୁ ପ୍ରହ୍ଲାଦ ଭକ୍ତିମାନ ପୁରୁଷ ହେଲେ। ଜଳର ରସ ମଧୁର, କିନ୍ତୁ ଭୂମି ସଂସ୍ପର୍ଶରେ ଆସି ସେହି ରସ ବଦଳିଯାଏ। ଯଥା ଭିନ୍ନ ଭିନ୍ନ କୂଅର ଜଳ ଭିନ୍ନ ଭିନ୍ନ ସ୍ୱାଦର ହୋଇଥାଏ, ଠିକ୍ ସେହିପରି ସଙ୍ଗ କାରଣରୁ ମନୁଷ୍ୟର ବିଚାର ମଧ୍ୟ ବଦଳିଯାଏ। ପ୍ରଶ୍ନ: ପିତାଙ୍କ ଆତ୍ମା ପୁତ୍ର ରୂପରେ ଆସେ, ଏହାର ଅର୍ଥ କ'ଣ? ଉତ୍ତର: କୌଣସି ବ୍ରାହ୍ମଣଙ୍କୁ କୁଳଗୁରୁ ରୂପରେ ଗ୍ରହଣ କରାଯାଉଥିଲେ ମୃତ୍ୟୁ ପରେ ତାଙ୍କ ପୁତ୍ରକୁ ମଧ୍ୟ ଗୁରୁ ମନେ କରାଯାଇ ତଦନୁରୂପ ସମ୍ମାନ ଦିଆଯାଏ। ପିତା ଧନର ମାଲିକ ହୋଇଥାନ୍ତି। ତାଙ୍କ ମୃତ୍ୟୁ ପରେ ପୁତ୍ର ସେହି ଧନ ଲାଭ କରେ। ଠିକ୍ ସେହିପରି ପୁତ୍ର ପିତାଙ୍କ ପ୍ରତିନିଧି ଅଟେ। ଏଠାରେ ଆତ୍ମା ଶବ୍ଦ ଦେହର ବାଚକ। ଦେହରୁ ଦେହ।
ବା ପୁତ୍ର ଉତ୍ପନ୍ନ ହୁଏ। ତେଣୁ ବ୍ୟବହାରିକ କ୍ଷେତ୍ରରେ ପୁତ୍ର ପିତାଙ୍କ ପ୍ରତିନିଧି ହୁଏ, କିନ୍ତୁ ପରମାର୍ଥ ଦୃଷ୍ଟିରୁ ଏହା ହୋଇନଥାଏ। ପ୍ରଶ୍ନ, ବାଳକକୁ ଶ୍ରେଷ୍ଠ ରୂପେ ଗଢ଼ିବା ପାଇଁ କିଭଳି ଶିକ୍ଷା ଦେବା ଆବଶ୍ୟକ? ଉତ୍ତର, ବାଳକମାନେ ଯାହା ଦେଖନ୍ତି ତାହା ଶିଖନ୍ତି। ତେଣୁ ମାତା ପିତାଙ୍କ କର୍ତ୍ତବ୍ୟ ହେଉଛି ଯେ ସେମାନେ ପିଲାମାନଙ୍କ ସମ୍ମୁଖରେ ଉତ୍ତମ ଆଚରଣ କରିବେ ଏବଂ ସଂଯମୀ ଓ ପବିତ୍ର ଜୀବନଯାପନ କରିବେ। ତାହାହେଲେ ସନ୍ତାନମାନେ ଉତ୍ତମ ହେବେ। ଦ୍ୱିତୀୟତଃ, ସେମାନେ ପୁତ୍ର କନ୍ୟାଙ୍କୁ ଶିକ୍ଷଣୀୟ ଉପଦେଶ ଦେବେ, ଭକ୍ତ ଓ ଭଗବାନଙ୍କ ଚରିତ୍ର ଶୁଣାଇବେ। ପ୍ରକୃତରେ ବ୍ୟବହାରିକ କ୍ଷେତ୍ରରେ ପାରମାର୍ଥିକ କୌଶଳ ଶିଖାଇବାକୁ ଉତ୍ତମ ଶିକ୍ଷା କୁହାଯାଇଥାଏ। ଏହାର କିଛି ଉଦାହରଣ ହେଲା, ବାହାରକୁ ଯିବାବେଳେ ମାତା ପିତା ସନ୍ତାନମାନଙ୍କୁ ତୁମେ ଘରେ ରହିଥାଅ ଏପରି ନ କହି ପ୍ରଥମରୁ ବୁଝାଇ ସୁଝାଇ କହିଦେବା ଉଚିତ, ଆମେ କେଉଁଆଡ଼େ ଗଲାବେଳେ ତୁମେମାନେ ସଙ୍ଗରେ ଯିବାକୁ ଜିଦ୍ଦି କରିବ ନାହିଁ, ଆମେ ଯେମିତି କହିବୁ ସେମିତି କରିବ। ଏଭଳି ଦିନକୁ 2-3 ଥର କହିଲେ ପିଲାମାନେ ମାନିଯିବେ ଏବଂ ଯିବା ପାଇଁ ଜିଦ୍ ନ କରି ଆଜ୍ଞା ପାଳନ କରିବେ। ଘରକୁ ଫଳ ବା ମିଷ୍ଟ ପଦାର୍ଥ ଆସିଲେ ଖାଇବା ପାଇଁ ପିଲାମାନେ ଜିଦ୍ କରନ୍ତି। ସେମାନଙ୍କୁ ଶିକ୍ଷା ଦେବା ଉଚିତ, ଘରକୁ କୌଣସି ଖାଦ୍ୟ ପଦାର୍ଥ ଆସିଲେ ତାହା ବାଣ୍ଟି ଖାଇବ। ଅନ୍ୟକୁ ଖୁଆଇ ସାରି ଖାଇଲେ ତୁମେ ବୈକୁଣ୍ଠକୁ ଯିବ। ଆଦର ଓ ସ୍ନେହପୂର୍ବକ ଦିନକୁ 2-3 ଥର ସନ୍ତାନମାନଙ୍କୁ ଏହା ବୁଝାଇଦେଲେ ସେମାନେ ତାହା ଗ୍ରହଣ କରି ନିଅନ୍ତି। ସନ୍ତାନମାନଙ୍କୁ ଉତ୍ତମ ଉତ୍ତମ କଥା ଶିଖାଇବା ଉଚିତ। ଦେଖ ପିଲେ, କୌଣସି ପଦାର୍ଥ ଚୋରି କରିବ ନାହିଁ। ମାଆଙ୍କୁ ମାଗିବ, ନଦେଲେ କାନ୍ଦିବ, କିନ୍ତୁ ଚୋରି କରିବ ନାହିଁ। ବାପା ମାଆଙ୍କ ବୋଲ ମାନି ଘରର କାମଧନ୍ଦା କରିବ। ରାମ ଯେପରି ଭରତଙ୍କୁ ସ୍ନେହ କରୁଥିଲେ ଓ ଆଦରରେ ବୁଝାଉଥିଲେ, ତୁମେ ସେହିଭଳି ଛୋଟ ଭାଇ ଭଉଣୀଙ୍କୁ ସ୍ନେହ କରିବ, ଖେଳାଇବ। ସେମାନଙ୍କ ସହିତ କଳି କରିବ ନାହିଁ। ମତାନ୍ତର ହେଲେ ଅନ୍ୟର କଥା ଶୁଣିବ। ନିଜର ଜିଦ୍ ରକ୍ଷା କରିବାକୁ ଚେଷ୍ଟା କରିବ ନାହିଁ। ଭଲ ଭଲ କାମ କରିବ। ସମୟ ବୃଥାରେ ନଷ୍ଟ କରିବ ନାହିଁ। ଅନ୍ୟର ଅଧିକାରକୁ ଛିନ୍ନ କରିବ ନାହିଁ। ପ୍ରତ୍ୟେକ ଜିନିଷକୁ ଉତ୍ତମ କାର୍ଯ୍ୟରେ ବିନିଯୋଗ କରିବ ଇତ୍ୟାଦି। ଦିନରେ 2-3 ଥର ପିଲାମାନଙ୍କୁ ଏପରି ଉପଦେଶ ଦେଲେ ଧୀରେ ଧୀରେ ସେମାନଙ୍କଠାରେ ଉତ୍ତମ ସଂସ୍କାର ଜାତ ହେବ। ମୋଟ ଉପରେ ପିଲାମାନଙ୍କୁ ଭଲ ଆଚରଣ ନିଜେ କରି ଦେଖାଇବା ଉଚିତ ଓ ଭଲ ଶିକ୍ଷା ଦେବା ଉଚିତ। ମାତା ପିତା ଗୀତାରେ ନିମ୍ନ ବଚନକୁ ବିଚାର କରିବା ଉଚିତ। ନ ମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନବାପ୍ତମବାପ୍ତବ୍ୟଂ ବର୍ତ୍ତ ଏବ ଚ କର୍ମଣି। ଯଦି ହ୍ୟହଂ ନ ବର୍ତେୟଂ ଜାତୁ କର୍ମଣ୍ୟତନ୍ଦ୍ରିତଃ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଉତ୍ସୀଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେହତମ୍ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁପହନ୍ୟାମିମାଃ ପ୍ରଜା।
ଅର୍ଥାତ୍ ହେ ପାର୍ଥ, ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ କି କୌଣସି ବସ୍ତୁ ମୋତେ ଅପ୍ରାପ୍ତ ନୁହେଁ। ତଥାପି ମୁଁ କର୍ତ୍ତବ୍ୟ କର୍ମରେ ଲାଗି ରହିଛି। ଯଦି କୌଣସି ସମୟରେ ବି ସଜାଗ ହୋଇ କର୍ତ୍ତବ୍ୟ କର୍ମ କରିବି ନାହିଁ, ତେବେ ବଡ଼ ଅନିଷ୍ଟ ହୋଇଯିବ। କାରଣ ମନୁଷ୍ୟମାନେ ମୋର ମାର୍ଗକୁ ଅନୁସରଣ କରନ୍ତି। ମୁଁ କର୍ମ ନ କଲେ ସମସ୍ତ ମନୁଷ୍ୟ ନଷ୍ଟଭ୍ରଷ୍ଟ ହୋଇଯିବେ। ମୁଁ ସେମାନଙ୍କ ସଂକରତା ଓ ବିନାଶର କାରଣ ହେଇଯିବି। ବନ୍ଧୁଗଣ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।